ଦେଖ, ଆରସିବି 9ଟା ନା 8ଟା ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି। ମୋ କହିବା କଥା ହେଲା, ସେ ଗୋଟେ ବି କାହିଁ ଜିତୁଲ? କାହିଁ ଗୋଟେ ଜିତିକି ନାଁ କରୁଛ? ମାନେ ଆରସିବିର ତ ଭାଗ୍ୟ ସାଥ ଦଉନି, ଅମ୍ପାୟାର ବି ତାଙ୍କ ସାଥ ଦଉନି। ଆରସିବି କି ଆରସିବି ଫ୍ୟାନ୍ସ ଏଇଥିପାଇଁ ସପୋର୍ଟ କରନ୍ତି, କାହିଁକିନା ଆମେ ସିଏସ୍କେ ଫ୍ୟାନ୍। ସିଏସ୍କେ ଯଦି ହାରି ବି ଯାଉଛି, ଆମେ କ'ଣ କୁହନ୍ତି? ମହେନ୍ଦ୍ର ସିଂ ଧୋନି ଖେଳିଦେଲା, ବାସ୍, ଆମ ପାଇଁ ସେତିକି କାଫି, ହାରୁ କି ଜିତୁ। ଏଇ ଗୋଟିଏ କଥା ପାଇଁ ଆରସିବି ଫ୍ୟାନ୍ସ ମାନେ କେବଳ ବିରାଟ କୋହଲି ପାଇଁ ଆରସିବି କି ସପୋର୍ଟ କରୁଛନ୍ତି। ନହେଲେ ସେ ଟିମ୍ ଯୋଉ ଭଳିଆ ଖେଳୁଛି, ଯୋଉ ଭଳିଆ ପରଫର୍ମାନ୍ସ ତାର, ସତ କଥା ଖରାପ ଭାବିବନି, ବେକାର। ଆଉ କ'ଣ କହିବି? ମାନେ ପିଲା କହୁଛନ୍ତି ଯୋଉ ରେକର୍ଡ ଭାଙ୍ଗିବନି, ସବୁ ରେକର୍ଡ ଭାଙ୍ଗି ଦଉଛି। 287 ତା ପୂର୍ବରୁ ଯୋଉ ଜିନିଷ ପାଇଁ ନେଇ ଗର୍ବ ଆରସିବି ଫ୍ୟାନ୍ସ କରୁଛନ୍ତି, ସେ ଫ୍ୟାନ୍ସ ମାନଙ୍କର ଗର୍ବ ଭାଙ୍ଗି ଯାଉଛି। ବିରାଟ କୋହଲି କି ସପୋର୍ଟ ଅଛି।